କଳିଯୁଗର ବସୁଦେବ ସାଜିଲେ ଗୋବିନ୍ଦ ଚାୱଡ଼ା। ଆପଣଙ୍କୁ ଭଗବାନ କୃଷ୍ଣ ଓ ବସୁଦେବଙ୍କ କଥା ମନେ ପକାଇଦେବ ଏ ଦୃଶ୍ୟ। ଏକ ଦେଢ଼ ମାସର ଶିଶୁକୁ ପ୍ଲାଷ୍ଟିକ ଝୁଡ଼ିରେ ରଖି ଜଣେ ପୋଲିସ କର୍ମୀ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଛନ୍ତି। ଗୁଜୁରାଟର ବଡ଼ୋଦରାରେ ମୂଷଳଧାରାରେ ବର୍ଷା ହେଉଥିବା କାରଣରୁ ବନ୍ୟା ସ୍ଥିତି ଉପୁଜିଛି। ସଡ଼କ ଉପରେ ବନ୍ୟା ଜଳ ଚାଲୁଥିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ଏଭଳି ବିପତ୍ତିକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଜୀବନକୁ ବାଜି ଲଗାଇ ପୋଲିସ କର୍ମୀ ଗୋବିନ୍ଦ ଚାୱଡ଼ା ଉଦ୍ଧାର କରିଛନ୍ତି ଦେଢ଼ ମାସର ଶିଶୁକୁ। ବଡ଼ୋଦରା ବିଶ୍ୱାମିତ୍ରୀ ରେଲୱେ ଷ୍ଟେସନ ନିକଟରେ ଦେବପୁରା ସେଟଲମେଣ୍ଟରେ 70ଟି ପରିବାର ବନ୍ୟା ଘେରରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଦେଢ଼ ମାସର ଶିଶୁ ସହ ଏକ ପରିବାର ଥିଲା, ଯେଉଁମାନେ କି ଜଳସ୍ତର ଦେଖି ରାସ୍ତା ପାର କରିବାକୁ ସାହସ ଜୁଟାଇ ପାରୁନଥିଲେ। ଏହି ସମୟରେ ଜଣେ ପୋଲିସ କର୍ମୀ ଗୋବିନ୍ଦ ଚାୱଡ଼ା ପରିବାରକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। ସେ ଏକ ପ୍ଲାଷ୍ଟିକ ଝୁଡ଼ିରେ ଶିଶୁଟିକୁ ରଖି ରାସ୍ତା ପାର କରି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ତେବେ ସେଠାରେ ଥିବା ସମସ୍ତ ବ୍ୟକ୍ତି ଏହି ଦୃଶ୍ୟ ଦେଖି ଗୋବିନ୍ଦଙ୍କୁ ପ୍ରଶଂସା କରିବାକୁ ଲାଗିଥିଲେ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।